ବଲାଙ୍ଗୀର ଜିଲ୍ଲାବାସୀଙ୍କେ ମୋର ନମସ୍କାର। ଆଜି ଆପଣକେ ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛେ ଏବଂ କୋଭିଡ ସ୍ଥିତି ଲାଗି ମୁଁ ଆପଣକେ କିଛି ଜଣାଇବାର ଲାଗି ଏ ରେକର୍ଡ଼ିଂ ମଧ୍ୟ କରାଯାଉଛେ। ଆମର ଟେଷ୍ଟିଂ ଯେଉଁଟା ପ୍ରତିଦିନ ଯେଟା ରହୁଛେ, ଆରାଉଣ୍ଡ 1500 ନମ୍ବର୍ସ ଆମର ଟେଷ୍ଟିଂ ହଉଛେ। ଆମର ଷ୍ଟେଟ୍ ଟାର୍ଗେଟ୍ ଆରାଉଣ୍ଡ 950ରୁ 1000 ରହୁଛି। ଆମର ତାଠାରୁ ବହୁତ ବେଶୀ ମଧ୍ୟ ଟେଷ୍ଟିଂ କରାଯାଉଛି ଆଜିକା ଡେଟ୍ରେ। ଆପଣମାନେ ଜାଣିଛନ୍ତି ଯେ ଆମର ଏଠି ପଜିଟିଭ କେସେସ୍ର ବୃଦ୍ଧି ମଧ୍ୟ ହେଇଛି। ଯଦିଓ asymptomatic and moderately mild symptomatic patient ମାନେ ବେଶୀ ଅଛନ୍ତି, ଆରାଉଣ୍ଡ ପଜିଟିଭିଟି ରେଟ୍ ଆମର 5.3% ପାଖାପାଖି ହେଲାନି। ଏଇ ଆକ୍ଟିଭ କେସେସ୍ ଯେଉଁଟା 535 ନମ୍ବର୍ସ ଅଛି, ତା ଭିତରୁ ଆରାଉଣ୍ଡ 484 ଲୋକମାନେ ଆମର କୋଭିଡ ପଜିଟିଭ ପେସେଣ୍ଟ ହୋମ୍ ଆଇସୋଲେସନରେ ଅଛନ୍। ଆଇସିୟୁ ଆରାଉଣ୍ଡ 15 ଜଣ ଆଇସିୟୁରେ ଅଛନ୍, ଆଇସୋଲେସନରେ 19 ଜଣ ବିବିଏମସିଏଚ୍ରେ ଏବଂ କୋଭିଡ କେୟାର ସେଣ୍ଟର ଲର୍କିପାଲିରେ 17 ଜଣ ଆଜିକା ଡେଟ୍ରେ ଅଛନ୍ତି। ଭ୍ୟାକ୍ସିନେସନ୍ ଲାଗି ଆମେ 1,20,000 ଲୋକମାନକେ ଅଲରେଡ଼ି ବିଭିନ୍ନ ଫାର୍ଷ୍ଟ ସେକେଣ୍ଡ ଡୋଜ୍ ମିଶାଇ କରିକି ଭ୍ୟାକ୍ସିନେସନ୍ ମଧ୍ୟ କରାଯାଇଛେ। କୋଭିଡ ସିଚୁଏସନଟାକୁ ନଜର ରଖିକରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ଗୁଡ଼ାଏ କିଛି ପଦକ୍ଷେପ ନେଇଛୁ। ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରିବା ଲାଗି ଚାହିଁବି। ଗୋଟା ହେଲା ଆମର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆମର ଯେନ୍ 35ଟା ଆଇସୋଲେସନ୍ ବେଡ୍ ଥିଲା, ତାକେ ଆମେ HDU ଲେଭେଲକେ ଅପଗ୍ରେଡ୍ କରୁଛୁ ଏବଂ ସେଥିରେ 15ଟା ଆମେ ନୂଆ ଭେଣ୍ଟିଲେଟର ଆଇସିୟୁ ମଧ୍ୟ ସେଥିରେ ଏଷ୍ଟାବ୍ଲିଶ କରାଯାଉଛି। ଆଗରୁ ଆମର 20 ଆଇସିୟୁ ଥିଲା, ଆରାଉଣ୍ଡ 15ଟା ଆହୁରି ବଢ଼ବା। ସେକେଣ୍ଡ ହେଲା ଆମର ଆଡିସନାଲ ସ୍ପେଶାଲିଷ୍ଟ ଡକ୍ଟର୍ସ ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ପୋଷ୍ଟିଂ କରାଯାଇଛନ୍ତି, ସେମାନେ ମଧ୍ୟ ଜଏନ୍ କଲେନ ଏବଂ ତାଙ୍କର ମଧ୍ୟ ଆମେ କୋଭିଡ ଡ୍ୟୁଟି ଆମର ଆଇସିୟୁ ଏଚଡିୟୁରେ ପୋଷ୍ଟିଂ ଦେଇଛୁ। ଆପଣମାନଙ୍କ ଆମର ଯେ ଆଇସୋଲେସନ ସେଣ୍ଟର ଥିଲା, ତାକୁ ଆମେ ଜମ୍ବୋ ସିଲିଣ୍ଡର କୁ ରିପ୍ଲେସ୍ କରିକି ସେଣ୍ଟ୍ରାଲ ଅକ୍ସିଜେନ ପାଇପଲାଇନ୍ ମଧ୍ୟ ବିବିଏମସିଏଚ୍ରେ କୋଭିଡ ଆଇସୋଲେସନରେ ଏବଂ କୋଭିଡ ଆମର ଯେଉଁ ଆଇସିୟୁ ଏଚଡିୟୁ ଅଛି, ସେଥିରେ ମଧ୍ୟ ସେଣ୍ଟ୍ରାଲ ଅକ୍ସିଜେନ ପାଇପଲାଇନ୍ ମଧ୍ୟ ଦିଆଯାଉଛି। ଯେହେତୁ ଗୁଡ଼ାଏ ଜାଗାରେ ଆମେ ଦେଖିଲୁ ଯେ ଆରଏଟି ଯେଉଁ ପଜିଟିଭ ହେଉଛି, ସେଥିରେ କିଛି ଫଲ୍ସ ପଜିଟିଭ କେସେସ୍ ମଧ୍ୟ ରହୁଛି। ଆରଟିପିସିଆରଟା ଆମକୁ ବେଶୀ ଦରକାର ପଡ଼ୁଥିଲା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ ଗୋଟେ ଆଡିସନାଲ ଆରଟିପିସିଆର ମେସିନ୍ ଲାଗି, ଆଉ ଗଭର୍ଣ୍ଣମେଣ୍ଟ ତାକୁ ମଧ୍ୟ ମଞ୍ଜୁର କରିଛନ୍ ଏବଂ କାଲି କିମ୍ବା ପରଦିନ ଭିତରେ ଆମ ନୂଆ ଆରଟିପିସିଆର ମେସିନ୍ ଯେଉଁଟା ଅଛି, ସେଟା ମଧ୍ୟ ଇନଷ୍ଟଲ୍ ହେଇଯିବ ଆମର ବିବିଏମସିଏଚ୍ ଲ୍ୟାବ୍ରେ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯେଉଁଟା ଲର୍କିପାଲିରେ ଅଛି, କୋଭିଡ କେୟାର ସେଣ୍ଟର ଭାବରେ ତାକୁ କରାଯାଇଛି ଏବଂ ଆଜିକା ଡେଟ୍ରେ 100 ବେଡ୍ ରେଡି ହେଇଛେ। ଆଗାମୀ ଗୋଟେ କି 2 ଦିନ ଭିତରେ ଆମେ ଆହୁରି 50ଟା ବେଡ୍ ମଧ୍ୟ ଅପଗ୍ରେଡ୍ ତାକୁ କରିବା। କିମ୍ସ କୋଭିଡ ହସ୍ପିଟାଲ ସହିତ ଆମର ଅଲରେଡ଼ି କଥା ଚାଲିଛେ ଏବଂ ନେକ୍ସଟ 7 ଡେଜ୍ରୁ 10 ଡେଜ୍ ଭିତରେ 20 ଆଇସିୟୁ ଏଚଡିୟୁ ଏବଂ 80ଟା ଜେନେରାଲ ବେଡ୍ ଆମର କିମ୍ସ କୋଭିଡ ହସ୍ପିଟାଲରେ ମଧ୍ୟ ଆରମ୍ଭ ହେବାକୁ ଯିବା। ପ୍ରତ୍ୟେକ ବ୍ଲକରେ ଦୁଇରୁ ତିନିଟା rapid response team, RRT team with doctors and ପ୍ରତି ୟୁଏଲବିରେ ଗୋଟେ ନହେଲେ ଦୁଇଟା ଆମେ ଆରଆରଟି ଟିମ୍ ମଧ୍ୟ ଆରମ୍ଭ କରିଛୁ। ସେମାନେ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କେ ଘର ଯାଇକି ସେମାନେ ତାଙ୍କର ସୁସ୍ଥତା, ତାଙ୍କର SpO2 ଏସବୁ ବିଷୟରେ ମଧ୍ୟ ଯାଞ୍ଚ କରିବେ ଏବଂ ଏମର୍ଜେନ୍ସି କେସ୍ ଆସିଲେ ସେମାନେ ମଧ୍ୟ ତାକୁ ଆଟେଣ୍ଡ କରିକି ଦରକାର ପଡ଼ିଲେ ତାଙ୍କୁ ହାୟର ରେଫରାଲ ଇନଷ୍ଟିଟ୍ୟୁସନ୍ସକେ ମଧ୍ୟ ପଠାଇବାର ବ୍ୟବସ୍ଥା କରିବେ। ସବୁ ସବ୍ ସେଣ୍ଟର ଯେଉଁଟା ଅଛି ଆମ ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆରେ, ତାଙ୍କେ SpO2 metre ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ କରାଯାଇଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନାଲ ହସ୍ପିଟାଲରେ ଆମେ କୋଭିଡ ଆମ୍ବୁଲାନ୍ସ ମଧ୍ୟ ଦିଆହେଇଛେ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ମଧ୍ୟ ଗୁଡ଼ାଏ କୋଭିଡ ଆମ୍ବୁଲାନ୍ସ ଆମେ ଦେଇଛୁ। ତା ଛଡ଼ା ଯେନ୍ଟାକି ଆମର ଆଗରୁ ଗୋଟିଏ ମାତ୍ର ଆମର ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଥିଲା, ତାକୁ ସରକାରଙ୍କର ଇଣ୍ଟରଭେନସନରୁ ଆଜିକା ଡେଟ୍ରେ ସେଟା ଚାରିଟା ALS ମଧ୍ୟ ହେବାକୁ ଗଲାନି। ପ୍ରତ୍ୟେକ ବ୍ଲକ ଏବଂ ଅର୍ବାନ ଲୋକାଲ ବଡିରେ ଟେମ୍ପୋରାରୀ ମେଡିକାଲ ସେଣ୍ଟର ମଧ୍ୟ ଖୋଲା ହେଇଛି। ଯେଉଁ ଲୋକମାନେ ଆସୁଛନ୍ ବାହାର ରାଜ୍ୟରୁ, ଯଦି ଭ୍ୟାକ୍ସିନେସନ ନେଇନାହାନ୍ତି କିମ୍ବା RTPCR Covid negative report ସେମାନେ ଆଣିନାହାନ୍ତି, ସେମାନେ ଟିଏମସିରେ ସେମାନେ ରହିପାରିବେ ଯଦି ତାଙ୍କର ହୋମ୍ ଆଇସୋଲେସନ ଫେସିଲିଟି ନାହିଁ ନ। ଏବଂ ତାଙ୍କର ଆମେ ପ୍ରାୟୋରିଟିରେ ମଧ୍ୟ ଟେଷ୍ଟିଂ କରାଇବା, ଯେଉଁମାନେ ନେଗେଟିଭ୍ ଅଛନ୍ତି ତାଙ୍କୁ ମଧ୍ୟ ଡିସଚାର୍ଜ କରିଦେବା। ଆମର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ କଣ୍ଟ୍ରୋଲ ରୁମ୍କୁ ବି ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି 24/7 ଅପରେଟ୍ କରବାର ଲାଗି ଏବଂ ତାର କଣ୍ଟାକ୍ଟ ନମ୍ବର ହେଉଛି 06652230969, 06652232773, ଆଉ ମୋବାଇଲ ନମ୍ବର ହେଉଛି 9438776394। କୋଭିଡ ପଜିଟିଭ ପେସେଣ୍ଟ ବିବିଏମସିଏଚ୍ରେ ଆମେ ତାଙ୍କର ଡାୟାଲିସିସ୍ ଲାଗି ମଧ୍ୟ ଚିନ୍ତା କରିଛୁ ଏବଂ ଖୁବ୍ ଶୀଘ୍ର ସେଟା ମଧ୍ୟ ହେବାକେ ତା ପାଇଁ ସବୁ ଷ୍ଟେପ୍ସ ନିଆଯାଉଛି।
ମୁଁ ଆପଣକେ ଜଣାଇ ଦେବାକୁ ଚାହୁଁଛେ, କୋଭିଡ କେ ମୁକାବିଲା କରବାର ଲାଗି ସବୁ ପ୍ରକାରର ଏସେନ୍ସିଆଲ ମେଡିସିନ ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଷ୍ଟକରେ ରହିଛେ। ଆପଣମାନେ ଜାଣିଥିବେ, ଏସ୍ଆରସିଙ୍କ ତରଫରୁ ଆମର ଆଜି କିଛି ମେଜର ଗାଇଡଲାଇନ୍ସ, ଇନଷ୍ଟ୍ରକ୍ସନ୍ସ ଲାଗୁ କରାଯାଇଛେ। ସେଟା ଆପଣମାନେ ଅଲରେଡ଼ି ଟିଭି ଚ୍ୟାନେଲ୍ସ ଆଉ ଏ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ସେ ରିଲେଟେଡ୍ ଆମେ ଆପ୍ରୋପ୍ରିଏଟ୍ ଇନଷ୍ଟ୍ରକ୍ସନ୍ସ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରିବା। କିନ୍ତୁ ମେନ୍ ମେନ୍ ଯେନ୍ ଜିନିଷ ରହୁଛେ ଯେ ବଲାଙ୍ଗୀର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆପଣଙ୍କର 17 ଏପ୍ରିଲରୁ ସନ୍ଧ୍ୟା 6 ବଜେରୁ ଆରମ୍ଭ ହେବା ଏବଂ ବଲାଙ୍ଗୀର ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍ ମଧ୍ୟ ଲାଗୁ କରାଯାଇଛି। ପ୍ରତ୍ୟେକ ଅର୍ବାନ ଲୋକାଲ ବଡି, ଯେନ୍ଟାକି ଆମର ପାଞ୍ଚଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇକରି ଯେଉଁ ପାଞ୍ଚଟା ଅର୍ବାନ ଲୋକାଲ ବଡି ଅଛି, ସେଥିରେ ଆମର ୱିକେଣ୍ଡ ସଟଡାଉନ୍ ମଧ୍ୟ ସାଟରଡେ ସଣ୍ଡେରେ ୱିକେଣ୍ଡ ସଟଡାଉନ୍ ରହିବା। ସବୁ ଏସେନ୍ସିଆଲ ସର୍ଭିସ ଏଲାଉ କରାଯିବା। ଏଇ ସଟଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ଟାଇମ୍ରେ ଆମର ବ୍ଲକ ବିଡିଓ ଏବଂ ଇଓ କେ ନିର୍ଦ୍ଦେଶ ଦିଆଯାଇଛି ଯେ home delivery of essential item, ଯେନ୍ତାକି ଆମର ଗ୍ରୋସରୀ ହଉ କି ଫ୍ରୁଟ୍ସ ଭେଜିଟେବଲ୍ସ ହଉ କିମ୍ବା କ୍ଷୀର ହଉ କି ମେଡିସିନ ହଉ, ତାର ଲାଗି ସେମାନେ list of vendors, agencies, SHG ସେମାନେ ଆଇଡେଣ୍ଟିଫାଏ କରିବେ, ସୋ that home delivery ମଧ୍ୟ ଆପଣମାନେ ସୁଯୋଗ ନେଇପାରିବେ। Schools, hostels, higher educational institutions, technical education institutions, ସେ ବାବଦରେ ମଧ୍ୟ ଏସ୍ଆରସିଙ୍କ ତରଫରୁ ଜାରି କରାଯାଇଛି ଗାଇଡ଼ଲାଇନ୍, ଯେଉଁଥିରେ ବିଭିନ୍ନ ସ୍କୁଲ୍ସ, କଲେଜେସ୍ ଏଗୁଡ଼ାକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ସି ପ୍ରକାରର କୋଚିଂ ଇନଷ୍ଟିଟ୍ୟୁସନ୍ସ କିମ୍ବା କୋଚିଂ ଇଣ୍ଡିଭିଜୁଆଲ ମଧ୍ୟ ଫିଜିକାଲ କି ଅଫଲାଇନ୍ ମୋଡ୍ରେ ନି ହେଇପାରେ। 17 ଏପ୍ରିଲ ଠାରୁ ଏ ନିୟମ ମଧ୍ୟ ଲାଗୁ ହେବା। ତା ଛଡ଼ା ଆମର ମ୍ୟାରେଜ୍, ଫ୍ୟୁନରାଲ ପାଇଁ ମଧ୍ୟ ଯେଉଁ ଲୋକମାନେ ଗ୍ୟାଦର ହେବେ ତାକେ ମଧ୍ୟ କମ୍ କରାଯାଇଛି। 50 ମ୍ୟାରେଜ୍ ପାଇଁ, 20 ଜଣ ଫ୍ୟୁନରାଲ ଲାଗି। Social, religious, cultural, political, academic meetings ଲାଗି ମଧ୍ୟ କଟକଣା ଜାରି କରାଯାଇଛି। ହାଟ ଏବଂ ମାର୍କେଟ ଲାଗି ମଧ୍ୟ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ଲାଗି ଇନଷ୍ଟ୍ରକ୍ସନ ଦିଆଯାଇଛି। ତାକେ ମଧ୍ୟ ଆମର ବିଡିଓ, ତହସିଲଦାର, ଆଇଆଇସି ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନେ ତାକେ ମଧ୍ୟ ଏନଫୋର୍ସ କରିବେ। ଆପଣମାନେ ଜାଣିଛନ୍, ସବୁ ଇଣ୍ଟର ଷ୍ଟେଟ୍ ବସ୍ କେ ସସ୍ପେଣ୍ଡ କରାଯାଉଛେ 19 ତାରିଖରୁ ଏବଂ ଇଣ୍ଟ୍ରା ଷ୍ଟେଟ୍ ବସ୍କୁ ଖାଲି ତାଙ୍କର ସିଟିଂ କାପାସିଟି ହିସାବରେ ତାକେ ଏଲାଉ କରାଯିବା। ଟ୍ୟାକ୍ସି, କାର, ଅଟୋ ରିକ୍ସା ଏସବୁ ମଧ୍ୟ ଡ୍ରାଇଭର ଛଡ଼ା ଦୁଇଟା ପ୍ୟାସେଞ୍ଜର ପାଇଁ ମଧ୍ୟ ଓନ୍ଲି ଏଲାଉ କରାଯାଇଛେ। ଆମର ପ୍ରତ୍ୟେକ ଅଫିସ ଗୁଡ଼ାକେ ଲାଗି ମଧ୍ୟ ମିନିମମ୍ ଷ୍ଟାଫ୍ ଷ୍ଟ୍ରେନ୍ଥରେ ଚଲାଇବାର ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ସ ରହିଛେ। ଡିଟେଲ୍ଡ ଇନଷ୍ଟ୍ରକ୍ସନ ଯେନ୍ଟାକି ମୁଁ କହିଲି, ଏସ୍ଆରସିଙ୍କର ଯେନ୍ ଚିଠି ରହିଛେ, ସେଟାକେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡର ବାହାର କରିକି ଆପଣ ସମସ୍ତଙ୍କୁ ଅବଗତ କରାଇବା। Through print and electronic media ମଧ୍ୟ ଆମେ ଏ ସୂଚନାଟା ଆପଣଙ୍କ ପାଖକେ ପହଞ୍ଚାଇବା। ଆମର ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନକେ ମୁଁ କିଛି ନିବେଦନ ମଧ୍ୟ ରହିଛେ। ଆପଣମାନଙ୍କରକୁ ଜଣାଇ ଦେବାକୁ ଚାହୁଁଛେ, ଆମର ସଫିସିଏଣ୍ଟ ଟେଷ୍ଟିଂ କରାଯାଉଛେ। ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାରେ, ସିଏଚସି, ଏସଡିଏଚ୍ରେ ଯେନ୍ ଟେଷ୍ଟିଂ କରାଯାଉଛେ, ସେଟା ପ୍ରାୟ ଆମର ସିମ୍ପଟୋମେଟିକ୍ ଲୋକମାନଙ୍କର, ଯେଉଁମାନଙ୍କୁ ଆମେ ଆଇଏଲ୍ଆଇ କିମ୍ବା ସାରି ସିମ୍ପଟମ୍ ରହିଛେ, ସେମାନେ ଡକ୍ଟର୍ସ ପ୍ରେସକ୍ରିପସନ୍ ହିସାବରେ ଟେଷ୍ଟିଂ କରାଯାଉଛେ। ଯେନ୍ ଲୋକମାନଙ୍କର କଣ୍ଟାକ୍ଟରେ ଆସିଛନ୍ କିଛି ପଜିଟିଭ ପେସେଣ୍ଟର, ତାଙ୍କେ ଭୟ କରିବାର କିଛି ଦରକାର ନାହିଁ। ଆମ ପାଖରେ ଆମେ ଟେଷ୍ଟିଂ କରାଇବା, ବଟ୍ ଆମେ ଚାହୁଁନା, ଜିଲ୍ଲା ପ୍ରଶାସନ ଆମେ ଚାହୁଁନା ଯେ ଆପଣମାନେ ସିଏଚସି କିମ୍ବା ଏସଡିଏଚ୍ରେ ଆସି କରିକି ଯେଉଁ ଲୋକମାନେ ସିମ୍ପଟୋମେଟିକ୍ ଲୋକମାନଙ୍କ ଅଛି, ତାଙ୍କର କଣ୍ଟାକ୍ଟରେ ଆସି କରିକି ଇନଫେକ୍ସନ୍ ହେବାର ଯେହେତୁ ଚାନ୍ସେସ୍ ରହୁଛି, ଆମେ ଚାହୁଁଛେ ଓନ୍ଲି ସିମ୍ପଟୋମେଟିକ୍ ପର୍ସନ୍ ମାନେ ହେଲ୍ଥ ଇନଷ୍ଟିଟ୍ୟୁସନରେ ତାଙ୍କର କୋଭିଡ ପରୀକ୍ଷାଟା କରାଉନ୍। ଡକ୍ଟର୍ସ ଯେନ୍ମାନେ ଅଛନ୍ ଆମର ବିବିଏମସିଏଚ୍ ଆଇସିୟୁ, ଏଚଡିୟୁ ଏବଂ କୋଭିଡ ଆଇସୋଲେସନ୍ ସେଣ୍ଟରରେ, ସେମାନେ ତାଙ୍କର ବେଷ୍ଟ କାମ କରୁଛନ୍, ତାଙ୍କର ବେଷ୍ଟ ସେମାନେ ଦଉଛନ୍। କାଇଣ୍ଡଲି ଟିକେ ଧୈର୍ଯ୍ୟ ଆପଣମାନେ ରଖୁନ୍। ଗୁଡ଼ାଏ କିଛି ରିକ୍ୱେଷ୍ଟ ମଧ୍ୟ ଆସୁଛି ହାୟର ଇନଷ୍ଟିଟ୍ୟୁସନ୍ସକେ ରେଫର କରବାର ଲାଗି। ଡକ୍ଟର୍ସ ମାନେ ସେ ବାବଦରେ ତାଙ୍କର କମିଟି ଡିସାଇଡ୍ କରିବେ ଯେ କେନ୍ ହାୟର ଇନଷ୍ଟିଟ୍ୟୁସନକୁ କେନ୍ ସମୟରେ ନିଆଯିବା। ସବୁ ଜାଗାରେ କୋଭିଡ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡିମାଣ୍ଡ ରହିଛେ। କାଇଣ୍ଡଲି ଆପଣମାନେ ଯାକେ ଟିକେ ଧୈର୍ଯ୍ୟ ରଖି କରିକି ଇଏ କରୁନ୍। We will do our best and our doctors are doing their best. ଆପଣମାନକେ ମୁଁ ଜଣାଇ ଦେବାକୁ ଚାହୁଁଛେ, ବହୁତ ସମୟରେ ଆମେ ଦେଖୁଛୁ ଯେ ଲୋକମାନେ ମାସ୍କ ନି ପିନ୍ଧନ୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନି କରବାର, ଲୋକମାନେ ବୋର୍ ହେଇଯାଉଛନ୍ ଘରେ ରହି କରିକି। ଯେନ୍ ଲୋକମାନେ ଆଇସିୟୁ, ଏଚଡିୟୁରେ ଅଛନ୍, ତାଙ୍କଠୁ ମୁଁ ବହୁତ ଜଣଙ୍କ ସହିତ ଏମିତି କଥା ହେଇଛି ରିସେଣ୍ଟଲି ଗୋଟେ ଦୁଇ ଦିନରେ। ଯେନ୍ମାନେ ଆଇସିୟୁରେ ଅଛନ୍, ସେମାନେ ହାତ ଯୋଡ଼ି କହୁଛନ୍, "ସାର୍, ଆମେ କେନ୍ତା କରିକି କେତେ ଶୀଘ୍ର ଭଲ ହେଇଯିବା ଯେ ଆମେ ଘରକେ ଯିବା।" ଆଉ ଯେନ୍ମାନେ ଘରରେ ଅଛନ୍, ସେମାନେ କହୁଛନ୍, ଆମେ ବାହାରକେ ଯିବା, ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଉଛେ। ତାହେଲେ ସେ ପ୍ରକାରର ଆପଣମାନେ ଚିନ୍ତା, ମାନେ ସେ ପ୍ରକାରର ଜିନିଷ ଆପଣମାନେ ନେଇ କରୁନ୍। ସେଥିରେ ଆମର କୋଭିଡ ସଂକ୍ରମଣର ସଂଖ୍ୟା ବଢ଼ିଯିବା ଏବଂ ଆମକୁ ବହୁତ ମୁସ୍କିଲ ପରିସ୍ଥିତିରେ ଆଗକେ ଆମେ ପଡ଼ିଯିବା, ଯଦି ଆମେ ଆଜିକା ଡେଟ୍ରେ କଟକଣାକେ ଭଲ ଭାବରେ ନି ମାନବାର। ଏଟା ଗୋଟେ ଏନ୍ତା ସମୟ ଯେ ଆମକୁ ଗୋଟେ ସମସ୍ତଙ୍କ ଭିତରେ ଯେନ୍ ମାନବିକତା ରହିଛେ, ଧୈର୍ଯ୍ୟ ରହିଛେ, କରୁଣା ରହିଛେ, ସବୁକୁ ଦେଖେଇବାକେ ପଡ଼ବା। ଏଟା ଗୋଟେ ଏନ୍ତା ଯୁଦ୍ଧ କୋଭିଡ ଏଗେନଷ୍ଟରେ ଯେ ତାକେ ଜିତବାର ଲାଗି ତ ଆପଣକେ ଲଢ଼େଇ ନି କରୁନ୍, ଆପଣମାନେ ଘରେ ରହୁନ୍। ସେ ଘରେ ରହିଲେ ହିଁ ଆମେ ଏ ପ୍ରକାରର ଯେ ଯୁଦ୍ଧଟା ଅଛି ତାକେ ଆମେ ଜିତି ପାରମା। ବଲାଙ୍ଗୀର ଜିଲ୍ଲାବାସୀ ଏ ପ୍ରକାରର କଟକଣା ମାନି କରିକି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣମାନେ ଏନ୍ତା ଗୋଟେ ଉଦାହରଣ ସୃଷ୍ଟି କରିବେ ଯେ ପୁରା ଓଡ଼ିଶା ଆପଣ ଆମର ଜିଲ୍ଲା ପ୍ରତି ଗର୍ବ କରିବେ। ଗୁଡ଼ାଏ ଲୋକମାନେ ଅଛନ୍ ଯେମାନେ ଅମାନିଆ ମଧ୍ୟ ଅଛନ୍, ଯେନ୍ମାନେ କି କାହାରି ଖାତିର ନି କରନ୍। ସେମାନେ ଆମର କେନ୍ସି ପ୍ରକାରର ରେଷ୍ଟ୍ରିକ୍ସନ୍ ନି ମାନିଲେ ସେମାନକେ ଭଲ ଲାଗେ। ମୁଁ ତାଙ୍କେ ମଧ୍ୟ କହିଦେବାକୁ ଚାହୁଁଛେ ଯେ ଯଦିଓ ତାଙ୍କ ନିଜର ବିଷୟରେ ସେମାନେ ଚିନ୍ତା ନି କରୁନ୍, ବଟ୍ ତାହେଲେ ବି ତାଙ୍କର ମନେ ରଖବାର କଥା ଯେ ତାଙ୍କର ମଧ୍ୟ ପେରେଣ୍ଟସ୍ ଅଛନ୍, ତାଙ୍କର ମଧ୍ୟ ସ୍ପାଉସ୍ ଅଛନ୍, ତାଙ୍କର ଛୁଆ ପିଲା ମଧ୍ୟ ଅଛନ୍, ତାଙ୍କର ସାଙ୍ଗସାଥି ମଧ୍ୟ ଅଛନ୍। ତାହେଲେ ତାଙ୍କର କେନ୍ସି ପ୍ରକାର ତାଙ୍କର ଅଧିକାର ନାଇଁନ ଯେ ସେମାନେ ବାକି ଲୋକମାନଙ୍କର ଜୀବନକେ ସଙ୍କଟରେ ପକାଇବେ। ମୁଁ ଆଶା କରୁଛେ ଯେ ଜିଲ୍ଲା ପ୍ରଶାସନର ଅନୁରୋଧକେ ଆପଣମାନେ ଭଲ ଭାବରେ ମାନିବେ ଏବଂ ଆମେ କୋଭିଡ ସଂକ୍ରମଣକେ ବହୁତ ଭଲ ଭାବରେ, ବହୁତ ସଶକ୍ତ ଭାବରେ ସେକେଣ୍ଡ ଫେଜ୍ଟାକେ ଆମେ ମୁକାବିଲା କରିପାରମା। ଆପଣମାନେ ସମସ୍ତେ ସୁରକ୍ଷିତ ରହୁନ୍, ସୁସ୍ଥ ରହୁନ୍। ଜୁହାର।